ଶକ୍ତି ବୃଦ୍ଧି ହେଇଛି ନବରଙ୍ଗପୁର ଜିଲ୍ଲାରେ। ଆମର ବିଜୁ ଜନତା ଦଳର ବିକାଶର ଧାରା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ସେ ବିକାଶ ଧାରାକୁ ଦେଖି ଏବଂ ବର୍ତ୍ତମାନ ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାରର କୌଣସି କାର୍ଯ୍ୟ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ ନ ହେଉଥିବା ଯୋଗୁଁ ସେମାନେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେଲେ ଏବଂ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖି ଆଜି ଯୋଗଦାନ କରିଛନ୍ତି। ସେ ପ୍ରାୟ 44,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଭୋଟ ପାଇଥିଲେ କଂଗ୍ରେସ ଦଳରେ ପ୍ରାର୍ଥୀ ହେଇକିରି। ତେଣୁ ସେ ତାଙ୍କ ସହିତ 4 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟଙ୍କ ସହିତ ଯୋଗଦାନ କରିଛନ୍ତି, ଯଦ୍ୱାରା କି ଆମର ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି। ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ସଂଗଠନ ନବରଙ୍ଗପୁର ଆହୁରି ଆଗକୁ ଯିବ ଏବଂ ଏକ ନମ୍ବର ଭାବରେ ଆମେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ବିରୋଧୀ ଦଳରେ ଥିଲେ ବି ଭୋଟ ପ୍ରତିଶତ ହିସାବରେ ଅଧିକ ଆମେ ପାଇଥିଲୁ। ଆହୁରି ଆଶା ଭରସା, ଲୋକଙ୍କର ଆସ୍ଥା ବଢ଼ୁଛି, କାରଣ ବିଜୁ ଜନତା ଦଳର ଯେଭଳି କାର୍ଯ୍ୟ ଚାଲିଥିଲା ସାରା ଓଡ଼ିଶାରେ, ନବରଙ୍ଗପୁର ଜିଲ୍ଲାରେ ବି ସେ କାର୍ଯ୍ୟକୁ ଦେଖି ଜନସାଧାରଣ ଅନୁଭବ କରିଛନ୍ତି ବର୍ତ୍ତମାନ ସରକାର କୌଣସି କାର୍ଯ୍ୟ ଲୋକଙ୍କର ଜନସ୍ୱାର୍ଥ କାର୍ଯ୍ୟ କରୁନାହିଁ। ତେଣୁ ପୂର୍ବପରି ଆହୁରି ଅଧିକ ଆସ୍ଥା ରଖିଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ଉପରେ ଏବଂ ସେମାନେ ଆଜି ଯୋଗଦାନ କରିଥିବାରୁ ଆମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ବିଜୁ ଜନତା ଦଳ ଆହୁରି ଏକ ନମ୍ବର ଦଳ ଭାବରେ ନବରଙ୍ଗପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଗଢ଼ି ଉଠିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।